ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Puri vlogs. ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ହଷ୍ଟେଲରୁ। ଦେଖିପାରୁଥିବେ, ଟାଇମ୍ ହେଇଗଲା ପାଖାପାଖି 9:30। ଦେଖିପାରୁଥିବେ ଆଜିର ପାଣିପାଗ। ଏପଟେ ସବୁ, ଏପଟେ ଆମ ହଷ୍ଟେଲର ଦୃଶ୍ୟ ଦେଖିପାରୁଥିବେ। ତ ପଞ୍ଚୁକ 2 ଦିନ ହେଲା ଷ୍ଟାର୍ଟ ହେଇଯାଇଛି। ନିରାମି ଖାଇ ଖାଇ ମରିଗଲୁ। ଆଉ 3 ଦିନ କେମିତି କ'ଣ ରହିବୁ ଭାବି ହେଉନି ସେ କଥା। ତ ଆଜି ଥିଲା ସଣ୍ଡେ। ସଣ୍ଡେରେ ଆଜି କଲେଜ ଛୁଟି ଥିଲା। ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ କାହିଁକିନା ଯେହେତୁ ଆଜି ସଣ୍ଡେ ଅଛି, ତଥାପି ଟିକେ ଆମର ଭାଇମାନେ ଡାକିଛନ୍ତି NSS ବ୍ଲକକୁ ଯିବାକୁ। କ୍ୟାମ୍ପ ତ ଆଉ 13 ଦିନ ଖଣ୍ଡେ ରହିଲା, ପାଖେଇ ଆଇଲେଣି, ସେଥିପାଇଁ ଡାକୁଛନ୍ତି। ତ ଚାଲନ୍ତୁ ଯିବା, କ୍ୟାମ୍ପ ପାଖରେ ଦେଖାହେବ। ଦେଖିପାରୁଥିବେ ଆମ କଲେଜ ଫିଲ୍ଡ, ବଡ଼ ଫିଲ୍ଡଟା ଆମ କଲେଜର। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ କ୍ୟାମ୍ପ ପାଖରେ, ଆମର NSS block ପାଖରେ ଦେଖାହେବ। ତ ସାଙ୍ଗମାନେ, ଫାଇନାଲି ଆସି NSS ବ୍ଲକରେ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ କାମ କେତେ ହେଇଯାଇଛି। ମୁଁ କ'ଣ ଆଉଛି ରେ? ସେପଟେ ଆମର ଭାଇମାନେ କାମ କରୁଛନ୍ତି। ଏପଟେ କାହ୍ନା ହେରିକା ସବୁ ବାଉଁଶ ଆଣିକିରି ଯାଇକିରି ଆସିଲୁଣି। ସେପଟେ ବାଉଁଶ ଥୁଆ ହେଇଛି, ଆଣିକିରି ଦୁଇ ତିନିଟା ବାଉଁଶ ଆଣିଲାରି। ତ ଚାଲନ୍ତୁ, ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ମୁଁ କରିଥିଲି ସେଇଟା ଚଲେଇ ଯାଉଛି ଟିକେ, ଆପଣମାନେ ଦେଖିଦିଅନ୍ତୁ। କାମ କରୁଥିଲି ନା, ଭିଡ଼ିଓ ବି ବନେଇ ପାଇଲିନି। ଇଏ ବି ଆସୁ ଆସୁ ଆକୁ ପଠେଇଦେଲେ ବାଉଁଶ ପାଇଁ।
ଆଖି ବନ୍ଦ କରିକି, ଆଖି ବନ୍ଦ କରିକି ଯାଇଥାନ୍ତୁ।
ଏତେ ପାଣି, ମାଟି ତ ସବୁ ଧୋଇ ହେଇଗଲା ତା ଭିତରେ।
ସବୁ ମୋର କେତେ ସବୁ ତ ଯେତେକ ଭିଡ଼ିଓ ସବୁ।
ଭାଇ ଆମର କାଲି ଗେଟ୍ଟା ବନେଇ ଦେଇଛନ୍ତି। ଯାହା ହଉ, ବଢ଼ିଆ ଆଗରେ ବନେଇଛନ୍ତି। ଆଉ ଥରେ।
ଦେଖନ୍ତୁ ଭାଇମାନେ, ଆଜି ଆମେ କରିଥିଲୁ ଆମର ଛପର ହବ। ଛପର ପାଇଁ ଲାଗିଛି ଦୁଇ ଖଣ୍ଡ ବାଉଁଶ ଏବଂ ଏପଟେ ତିନି, ସେପଟେ ତିନି, ଦୁଇଟି ଖୁଣ୍ଟ ପୋତା ହେଇଛି। ତାପରେ ବାଉଁଶ ପାଇଁ ଅଗଣା ଆସି ପଡ଼ିବ, ଦେନ୍ ତାପରେ ଆମେ ତାପରେ ଉଠେଇବୁ। ଆମେ ଏଠି ଲାଗିଛି ଚାରି ଜଣ, ଆପଣ ଅଛନ୍ତି ସାଥିରେ। ଆମେ ଆପଣ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଆଉ ଥରେ ପୁଣି ତାପରେ କରିବା। ଧନ୍ୟବାଦ।
ଧନ୍ୟବାଦ। କାଲି ପଡ଼ିବ ତାପରେ, ଆଉ ନହେଲେ ଆଜି 4ଟା ବେଳକୁ ପଡ଼ିଯିବ ଆଉ।
ଆଜି 4ଟା ସୁଦ୍ଧା ଆମେ ଯଥାଶୀଘ୍ର ଆମେ ୟାକୁ ସମ୍ପନ୍ନ କରି ଆଉ ଉପରେ ପକେଇ ଦେବୁ। ଏ କାମ ସରିଲେ ସେପଟେ ଆମର ଚାଳିଆ ହେଉଛି, ଆଉ ସେଟା କାନା ଠିଆ ହେଇଛି ଯୋଉ ଆମର ଏଠି।
କୁଆଡ଼େ ହେଲା?
ସେ ଆମ୍ବ ଗଛ ପାଖରେ ଆମର ସେଠି ଲିପା ବି ଚାଲିଛି, ସବୁ କାମ ଚାଲିଛି। 11 ତାରିଖ ଭିତରେ ଇଏ କଲେ ଆମର ପରୀକ୍ଷା ହେଇଛି 6ରୁ 11। ଆମେ ଆସିବୁ। ଦେଖନ୍ତୁ, ଆମର ସ୍ୱରୂପ ଭାଇ ତାଙ୍କର ଇଏ ବେକମୁଣ୍ଡା କରାସାରିଲେଣି। ଧନ୍ୟବାଦ।
ଆମର ଏପଟେ ଦେଖିପାରୁଥିବେ, ଗଛ ଗୁଡ଼ାକ ସବୁ ବଞ୍ଚିଗଲାଣି। ଏଠି ସାଇଡ଼୍ରେ ଯାଉଛି, ଭାଇମାନେ କ'ଣ କାମ କରୁଛନ୍ତି ଦେଖିବା। ଭାଇଙ୍କର ଏଠି କାମ ଚାଲିଛି। ଆଉ ଇଏ କ'ଣ, ଏ ଘରଟା ସାଇଜ୍ କରୁଛନ୍ତି। ଆଉ ଏଇ ଘରଟା ଛପର ହବ ବୋଲି ଛଣା ହେଇଛି, ଆଉ ସେପଟେ ଗୋଟେ ବନ୍ଧା ସଇଲେଣି, ସେ ଧଳାର ଓଟିଟା ତ ସେଇଟା ଚାରିପାଖେ ଏମିତି ବନ୍ଧା ହବ। ଆଉ ତାପରେ ଗୋବରରେ ମାଟିରେ ଖେଳିଆ ହବ। ଆଉ କର ଭାଇ, କାମ କର। ମୁଁ ବା ସେପଟେ କରୁଛି, ମୋର ସେପଟେ ଚାଲିଛି। ଆଉ ମୋ ସାଙ୍ଗ ଏଇଠି ବଇଛି। ଆଉ କ'ଣ କଣ ଏତେ ଏତେ ଇଏ ଶୀଘ୍ର କ'ଣ ପଳେଇ ଆଇଲ?
ଦେହ ଖରାପ ଥିଲା ତ, ଏତେ ଲେଟ୍ ଟିକେ ଆଇଲୁ।
ଓହୋ ହୋ, ତାହେଲେ ଠିକ୍ ଅଛି। ଆମର ସେପଟେ ମାଟି ଚକଟା ଚାଲିଛି, ଚାଲ ଟିକେ ଦେଖିଦେବା। ଏପଟେ ଆମର ମାଟି ଗୋଳା ଚାଲିଛି। ଆଉ ଏପଟେ ଗୋଟେ କାମ ହେଉଛି, ଆଉ ଆମର ଏପଟେ ଏଇଟା ଏଇନା ଛପର ହେବ ବୋଲିକି ବତା ଦିଆ ହେଉଛି। ଆଉ ବତା ବନ୍ଧା ହେଲେ ଛପର ହେବ। ଆଉ ଏପଟେ ତ ଆମର ପାଣି ଶୁଖିବା ହେଉଛି, ଆପଣମାନେ ତ ସବୁବେଳେ ଦେଖୁଥିବେ। ଆଉ ଚାଲ ଆସ, ଏଠି ମିଶିକି କାମ କରିଦେବା। ସାଙ୍ଗମାନେ, ସେପଟେ ସବୁ ସେ ଭାଇମାନେ କାମ କରୁଛନ୍ତି। ମୁଁ ଆସି ଏପଟେ ଟିକେ ବିଶ୍ରାମ ନେଇଥିଲି। ଆମର ଚନ୍ଦନ ଭାଇ ଟିକେ ଆସି ପହଞ୍ଚି ଯାଇଥିଲି। ଚନ୍ଦନ ଭାଇ, କ'ଣ କାମ ତ କେତେବେଳେ ଆଇଲ ଭାଇ? ଭାଇ, ତମେ କେତେବେଳେ ଆଇଲ? ଭାଇ ତମେ ନା ଭାଇ ଆମର ବହୁତ ପରିଶ୍ରମ କଲଣି। ତ ଚାଲନ୍ତୁ, ସେପଟେ ଆମର କାହ୍ନା ହେରିକା ସବୁ ସେଠି ବନ୍ଧା ବନ୍ଧି କରୁଛନ୍ତି। ତ ଦେଖିପାରୁଥିବେ, ଆମର ଇଏ ଗୋଟେ ପଟ ବନ୍ଧା ସରିଲାଣି, ସେ ଗେଟ୍ରେ ଉପରେ ଯେଉଁ ରହିବ। ଆଉ ଗୋଟେ ପଟ ବନ୍ଧା ହେବ ଆ ପରେ। ତ ମୁଁ ଯାଉଛି ଏବେ ଗାଧେଇକିରି ଖାଇବାକୁ, ଖାଇ ସାରିକିରି ଆସିବି ପୁଣି ଆଉ ଥରେ। ଆଉ ତ ସାଙ୍ଗମାନେ, NSS ବ୍ଲକରୁ ଆସି ଗାଧେଇ ଫାଧେଇ ଖାଇକି ସାର୍ଟ ପ୍ୟାଣ୍ଟ ସଫା କରିକିରି ଥିଲି। ତ ବୋଉ ମୋର କଲ୍ କଲା ଯେ ଘରକୁ ଟିକେ ଯିବାକୁ। ତ ମୁଁ ଯାଉଛି ଘରକୁ। ମୁଁ ଭାବୁଛି NSS ବ୍ଲକରେ ଦେଖା କରିଦେଇକିରି ଘରକୁ ପଳେଇବି।
ହଉ କହ୍ନେଇ, ଆମ କ୍ୟାମ୍ପର କାମ ବିଷୟରେ ତମେ ତମର ମନ୍ତବ୍ୟ ଦିଅ, କେତେ ଆଗକୁ ବଢ଼ିଲାଣି, କ'ଣ ହେଲାଣି?
କାମ ଅଧା ଅଧା ସରିଲାଣି, ତ ଆହୁରି ଅଧା ଅଛି। ସେପଟେ ଆମର ପାଣି ତ ସବୁବେଳେ ଶୁଖିଆ ହେଉଛି, ଆଉ ସେପଟେ ଆମର ସେ ଯେଉଁ ଇଏଟା ପିଣ୍ଡାଟା, ସେଇଟା ଲିପା ହେଇଯାଇଛି ଆଜି। ତ ଆମର ଏପଟେ ଘର ତିଆରି ହେଉଛି, ସେପଟେ ଗେଟ୍ ତିଆରି ହେଉଛି। ପ୍ରାୟତଃ ଅଧା ଅଧା କାମ ସବୁ ସରିଲାଣି। ଆଉ ଆମର ତ ଆମେ ଆଉ ରହିଲା ଆମ କ୍ୟାମ୍ପ 13 ଦିନ, ଆମେ ଜାରି ରଖିଛୁ ଆମ କ୍ୟାମ୍ପ କେମିତି ସୁରୁଖୁରୁରେ ହେବ। ସେଇ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାପରେ କାଲି ଘରୁ ଆଇଲେ ଦେଖାହେବ। ରହୁଛି।